ସରିଲା କାର୍ତ୍ତିକ ମାସ, ଧର୍ମର ମାସ। ଧର୍ମର ମାସର ଶେଷ ଦିନ ପରେ ଛାଡଖାଇ କରିଥାନ୍ତେ, କିନ୍ତୁ ଛାଡଖାଇ ଶନିବାର ଦିନ ପଡ଼ିଥିବା ହେତୁ ମାଛ ବଜାରରେ ମାନ୍ଦା ଦେଖାଯାଇଥିଲା। ଆଜି ରବିବାର ହୋଇଥିବା ହେତୁ ମାଛ ବଜାରରେ ଅହେତୁକ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏହି ଦୃଶ୍ୟ ହେଉଛି ବ୍ରହ୍ମପୁରର କମାପଲ୍ଲୀ ସ୍ଥିତ ଥିବା ମାଛ ବଜାରର ଦୃଶ୍ୟ। ମାଛ ବଜାରରେ ଭିନ୍ନ ଭିନ୍ନ ପ୍ରକାରର ଭଳିକି ଭଳିକି ମାଛ ରହିଛି, ଆଉ ତା ସାଙ୍ଗକୁ ଯେଉଁଭଳି ଭାବରେ ମାଛ ରହିଛି, ବଜାରରେ ଭିଡ଼ ରହିଛି, ସେଇଭଳି ଭାବରେ ତାର ଚାହିଦା ମଧ୍ୟ ବଢ଼ୁଛି। ଲୋକମାନେ ମାସ ତମାମ ଯେଉଁଭଳି ଭାବରେ ନିରାମିଷ ଭୋଜନ କରିଥାନ୍ତି ଏବଂ ପରିଶେଷରେ ସେମାନେ ଛାଡ଼ଖାଇକୁ ଅପେକ୍ଷା କରିଥାନ୍ତି। ସିଧାସଳଖ ଯଦି ଆମେ ଭିଜୁଆଲ ଦେଖିବା, ତାହେଲେ ଆମେ ଜାଣିପାରିବା ଶୁଖୁଆ ଠାରୁ ଆରମ୍ଭ କରି ବଡ଼ ବଡ଼ ମାଛ ମଧ୍ୟ ଆଜି ଏହି ବଜାରରେ ଦେଖିବାକୁ ମିଳୁଛି। ଆଉ ଭିନ୍ନ ଭିନ୍ନ ପ୍ରକାରର ମାଛ ମଧ୍ୟ ରହିଛି। ଦେଖନ୍ତୁ, ଇଏ ରହୁଛି ଶୁଖୁଆ ବଜାର ରହିଛି, ବ୍ରହ୍ମପୁରର କମାପଲ୍ଲୀ ସ୍ଥିତ ଶୁଖୁଆ ବଜାର ରହିଛି। ସିଧାସଳଖ ଆମେ ତାଙ୍କ ପାଖରେ ଆଲୋଚନା କରିବା, ଯେହେତୁ ଆଜି ଛାଡଖାଇ ରହିଛି, ଲୋକମାନଙ୍କର ଚାହିଦା ମାଛ ଉପରେ ରହିଛି। ଆଉ ତୁମର ବେପାର କେମିତି ରହୁଛି, ଶୁଖୁଆ ବେପାର? ମାଛ ପାଇଁ ଆକୃଷ୍ଟ ହେଉଛନ୍ତି, ଆଉ ଶୁଖୁଆ ବେପାର କେମିତି ରହୁଛି?
କମ୍ ରହୁଛି।
କେତେ ରହିଛି ଶୁଖୁଆର ଦାମ ରହିଛି?
ଦାମ କିଲୋ 500 ଅଛି, କିଲୋ 400 ଅଛି।
କ'ଣ କ'ଣ ଶୁଖୁଆ ରଖୁଛନ୍ତି?
ଖଙ୍ଗିଆ ଅଛି, ମେଜି ଅଛି, ଆଉ କାନଗୁଡ଼ା ଅଛି, ପଥରମୁଣ୍ଡି ଅଛି, ଚୁଙ୍ଗୁଡ଼ି ଅଛି, ଶାବଳା ଅଛି, ଏତକ ଜିନିଷ ଅଛି।
ଆଜି ମାଛ ବେପାର ଅଧିକ, ଶୁଖୁଆ ବେପାର କମ୍?
କମ୍।
ତାହେଲେ ସେ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି, ଯେହେତୁ ଆଜି ଛାଡଖାଇ ରହିଛି, ଲୋକମାନଙ୍କର ମନର ଗୋଟେ ଚିନ୍ତାଧାରା ଅଛି ମାଛ, ମାଂସ, ଅଣ୍ଡା ଇତ୍ୟାଦି ନେବେ, କିନ୍ତୁ ଶୁଖୁଆକୁ କିଭଳି ଭାବରେ ସେମାନେ ଆଉ ପଚାରୁନାହାନ୍ତି। ଆଉ ଶୁଖୁଆର ବିକ୍ରି ମଧ୍ୟ ଆଜି କମ୍ ରହିଛି। କିନ୍ତୁ ଶୁଖୁଆର ଦର ଯଦି ଦେଖିବା ଆମେ, ତାହେଲେ ସିଧାସଳଖ ଆମେ ଜାଣିପାରିବା 400, 500, 600 ଏଇଭଳି ଭାବରେ ସ୍ତର ରହିଛି, ଶୁଖୁଆର ସ୍ତର ରହିଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ତାହେଲେ ମାଛ ବଜାରରେ ଭିନ୍ନ ଭିନ୍ନ ସ୍ତରର ଯେଉଁ ମାଛ ରହିଛି, ଭିନ୍ନ ଭିନ୍ନ ପ୍ରକାର ମାଛ ସହିତ ତାର ଦାମ ମଧ୍ୟ ଭିନ୍ନ ଭିନ୍ନ ରହିଛି। ସିଧାସଳଖ ଯଦି ଆମେ ଦେଖିବା, ତାହେଲେ ଭିଜୁଆଲ ଯଦି ଆମେ ଦେଖିପାରିବା, ଜାଣିପାରିବା କୋଭଳି ଭାବରେ ମାଛର ଚାହିଦା ରହିଛି, ତାହେଲେ ଆମେ ଜାଣିପାରିବା। ଦେଖନ୍ତୁ, ଇଏ ହେଉଛି ସେଇ କମାପଲ୍ଲୀର ମାଛ ମାର୍କେଟର ଦୃଶ୍ୟ। ଇଏ ହେଉଛି କମାପଲ୍ଲୀର ସେଇ ମାଛ ମାର୍କେଟର ଦୃଶ୍ୟ। ଏଇ ମାଛ ମାର୍କେଟକୁ ଦେଖିଲେ ଆମେ ଜାଣିପାରିବା ଏଠାରେ ଭିନ୍ନ ଭିନ୍ନ ପ୍ରକାରର ମାଛ ରହିଛି, ତା ସହିତ ଭିନ୍ନ ଭିନ୍ନ ଦର ମଧ୍ୟ ରହିଛି। ଦେଖନ୍ତୁ, ଏ ସିଧାସଳଖ ଭିଜୁଆଲ, ଏ ଭିଜୁଆଲକୁ ଯଦି ଦେଖିବା, ଦେଖନ୍ତୁ ବିଭିନ୍ନ ପ୍ରକାରର ରକମର ମାଛ ମଧ୍ୟ ରହିଛି, ଭିନ୍ନ ଭିନ୍ନ ରକମର ଭିନ୍ନ ଭିନ୍ନ ମାଛ ରହିଛି, ଆଉ ତାର ଦାମ ମଧ୍ୟ ଭିନ୍ନ ଭିନ୍ନ ରହିଛି। ତା ସିଧାସଳଖ ଆମେ ଆଲୋଚନା କରିପାରିବା। ଆଜ୍ଞା, ଆପଣଙ୍କର ନାମ କ'ଣ କରୁଛି? ଆଜ୍ଞା, ଆପଣଙ୍କର ନାମ କ'ଣ ରହୁଛି, କୁହନ୍ତୁ ଟିକେ।
ପୁରୁଣା କରିବିନି ଡାରେ ସଇରା ମତି।
କେମିତି ବେପାର ଅଛି?
ମୁଁ କହିପାରିନି ଭାଇ।
ସେ ସିଧାସଳଖ ସେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି ଯେ ସେ ମାଛ ବିକ୍ରି ବଟାରେ ସେ ସମ୍ପୂର୍ଣ୍ଣ ରୂପେ ବ୍ୟସ୍ତ ରହିଛନ୍ତି। ଆମ ପାଖରେ ଜଣେ ମାଛର କିଣିବା ପାଇଁ ନିମନ୍ତେ ଆସିଛନ୍ତି, ତାଙ୍କ ସିଧାସଳଖ ଆମେ ଆଲୋଚନା କରିପାରିବା। ଆଜ୍ଞା, ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଆପଣଙ୍କ ପରିଚୟ କ'ଣ ଆଉ କେଉଁଠୁ ଆସୁଛନ୍ତି?
ବିପିନ ଦାସ, ଲାଞ୍ଜିପଲ୍ଲୀରୁ ଆସିଛି।
କ'ଣ କହିବେ ଯେ ଯେଉଁ ଆଜି ଛାଡଖାଇ ରହୁଛି, ଏ ଛାଡ଼ଖାଇର ଭିନ୍ନ ଭିନ୍ନ ପ୍ରକାର ମାଛ ରହୁଛି, ଆଉ ଆପଣ କେତେ ଖୁସି ରହିଛନ୍ତି ଯେହେତୁ ମାଛ?
ସେ ମାଛ ତ ଦୁନିଆ ରେଟ୍ ରହିଛି, ଯେଉଁଟା କି ଖାଇ ହେବ ନାହିଁ। ଆଉ ଛାଡଖାଇ ତ ବାଧ୍ୟ ହେଇକି କିଣିବାକୁ ପଡ଼ିବ, ଘରେ ବାଧ୍ୟ କରୁଛନ୍ତି।
ଘରେ ବାଧ୍ୟ କରୁଛନ୍ତି ଛାଡ଼ଖାଇ କରିବା, ଯେହେତୁ ଧର୍ମର ମାସ ଥିଲା, ଛାଡଖାଇ ଯେହେତୁ କାଲି ଶନିବାର ଥିଲା, ଆଜି ରବିବାର, ଠିକ ବାର ମଧ୍ୟ ପଡ଼ିଛି।
ଥିଲା। ମାଛ ତ ନିହାତି ନେବାକୁ ପଡ଼ିବ।
ସେ ପ୍ରତିକ୍ରିୟା ରଖିଛନ୍ତି, ଯେହେତୁ ଆଜି ଛାଡଖାଇ ରହିଛି, ମାଛ ନିଶ୍ଚିନ୍ତ ରୂପେ ନେବେ। ତାହେଲେ ଆମ ପାଖରେ ଆଉ ଜଣେ ମଧ୍ୟ ରହିଛନ୍ତି, କ'ଣ କହିବେ ଆଜ୍ଞା?
ବୋଲେ ମାସଟା ଛାଡ଼ିକିରି ଯାହା ଛାଡ଼ିଥିଲୁ ମାସଟା ସାର୍, ଆଜି ଖାଇବାକୁ ହିଁ ପଡ଼ିବ।
ଯେହେତୁ କାଲି ଶନିବାର ପଡିଥିଲା, ମାଛ ବଜାର
ନାଇଁ, ବନ୍ଦ ଥିଲା, ମାନ୍ଦା ଥିଲା। ଆଜି ତ ମାଛ ବଜାର ପୁରା ଭରପୁର ଅଛନ୍ତି ନା ଲୋକମାନେ।
କ'ଣ ମାଛ ନେବା ପାଇଁ ଆସିଛନ୍ତି?
ମୁଁ ସାର୍ ଖଇଙ୍ଗା ଆଉ କଙ୍କଡ଼ା ନେବା ପାଇଁ ଆସିଛି।
ଖଇଙ୍ଗା କଙ୍କଡ଼ା ନେବା ପାଇଁ ଆସିଛନ୍ତି।
ଆଜ୍ଞା।
ଯେତେ ରେଟ୍ ହେଲେ ମଧ୍ୟ ଆଜି
ଯେତେ ରେଟ୍ ହେଲେ ମଧ୍ୟ ନିଆହବ, ମମି ବାବା ଖାଇବେ ଯେହେତୁ।
ଦେଖନ୍ତୁ, ସେ ସିଧାସଳଖ ଏଠାରେ ପ୍ରତିକ୍ରିୟା ରଖିଛନ୍ତି, ଖଇଙ୍ଗା ଆଉ କଙ୍କଡ଼ାର ଚାହିଦା ଅଧିକ ରହିଛି। ସେ ଯେତେ ରେଟ୍ ହେଉଛି ହଉ, ଯେତେ ଦାମ ହେଉଛି ହଉ, ଆଜି ନେବାଟା ହିଁ ନେବେ। ଯେହେତୁ ମାସ ତମାମ ସେମାନେ ମାଛ ଖାଇନାହାନ୍ତି, ନିରାମିଷ ଭୋଜନ କରିଛନ୍ତି, ତେଣୁ ଆଜି ନିରାମିଷ ଭୋଜନର ପାଟିରେ ଟିକେ ଆମିଷର ଭୋଜନ ଚାଲିବ। ତାହେଲେ ତାହାର ମାସ ତମାମ ଯେଉଁ ନିରାମିଷ ଭୋଜନର ପାଟି ଯେଉଁ ଅସଦ୍ଧା ରହିଯାଇଥିଲା, ଆଜି ସେ ସ୍ୱାଦ ରହିବ। ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି, ଦେଖନ୍ତୁ, ଏଠାରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ମାଛ ରହିଛି। ଚିଙ୍ଗୁଡ଼ି ଠାରୁ ଆରମ୍ଭ କରି ବଡ଼ ବଡ଼ ମାଛ ମଧ୍ୟ ରହିଛନ୍ତି। ସିଧାସଳଖ ଭିଜୁଆଲ ମୁଁ ଦେଖାଉଛି, ଦେଖନ୍ତୁ, ଇଏ ହେଉଛି ସେଇ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଓଭରବ୍ରିଜ୍ ପାଖରେ ଥିବା ମାଛ ବଜାରର ଦୃଶ୍ୟ। ଏଇ ମାଛ ବଜାରର ଦୃଶ୍ୟକୁ ଦେଖିଲେ ଆମେ ଜାଣିପାରିବା, ଦେଖନ୍ତୁ କୋଉଭଳି ଭାବରେ ଭଳିକି ଭଳିକି ମାଛ ରହିଛି, ଆଉ ସେ ମାଛର ଦାମ ଅନୁସାରେ, ମାଛ ଅନୁସାରେ ତାର ଦାମ ମଧ୍ୟ ରହିଛି। ଦେଖନ୍ତୁ, ଇଏ ହେଉଛି ସେଇ ମାଛ, ଇଏ ହେଉଛି ସେଇ ବଜାର। ସେଇ ବଜାର ଦେଖନ୍ତୁ, ଛୋଟ ଚିଙ୍ଗୁଡ଼ି ଠାରୁ ଆରମ୍ଭ କରି ବଡ଼ ଚିଙ୍ଗୁଡ଼ି ପର୍ଯ୍ୟନ୍ତ। ଏ ଦେଖନ୍ତୁ, ଇଏ କି ମାଛ? କୋକଲି ମାଛ। ଇଏ କେତେ ଅଛି? ଟାଇଗର ଚିଙ୍ଗୁଡ଼ି। ଚିଙ୍ଗୁଡ଼ିରେ ଦେଖନ୍ତୁ, ତିନିଟି ଚାରୋଟି ରକମର ଚିଙ୍ଗୁଡ଼ି ଅଛି, ଚାରୋଟି ରକମର ଚିଙ୍ଗୁଡ଼ି ଅଛି। ତାହେଲେ ସିଧାସଳଖ ଆମେ ପ୍ରତିକ୍ରିୟା ରଖିପାରିବା। କ'ଣ କହିବ, ଆଜି ବେପାର କେମିତି ରହିବ? ଆଜି ବେପାର କେମିତି ରହିବ?
ଆଜି ବେପାର ସେମିତି ଏକା ଅଛି ଆଜ୍ଞା, ଯେମିତି ହେବା କଥା ସେମିତି ଏକା ଅଛି।
କେତେ କ'ଣ?
ମାର୍କେଟକୁ ଚୁଙ୍ଗୁଡ଼ି ଏକା ରେଟ୍ ଅଛି।
କେତେ ଚିଙ୍ଗୁଡ଼ି ରେଟ୍?
ଚୁଙ୍ଗୁଡ଼ି 500 ଅଛି, ଚୁଙ୍ଗୁଡ଼ି 450 ଅଛି, 400 ଅଛି, 800 ଅଛି।
ନାଇଁ, ପ୍ରତ୍ୟେକ କାଲି ଯେହେତୁ ଛାଡଖାଇ ପଡ଼ିଥିଲା, ଶନିବାର ଥିଲା, ବେପାର ବନ୍ଦ ନଥିଲା, ଆଜି ଯେହେତୁ ରବିବାର ଅଛି।
ହଁ, ଅଛି ଆଜ୍ଞା, ଅଛି ଆଜ୍ଞା, ବେପାର ଅଛି। ହଁ, ଠିକ୍ ଅଛି।
ଆଉ କ'ଣ କ'ଣ ମାଛ?
ଖଇଙ୍ଗା ଅଛି, କଣି ଅଛି, ଇଲିଶି ଅଛି, ଚାନ୍ଦି ଅଛି, ସବୁ ଅଛି।
ଦେଖନ୍ତୁ, ସେ ଭିନ୍ନ ଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ଧରଣର ମାଛ ମଧ୍ୟ ରହିଛି, ଆଉ ତାର ସେ ମାଛକୁ ଧରିକି ତାର ଦାମ ମଧ୍ୟ ରହିଛି। ଚିଙ୍ଗୁଡ଼ି କଥା କହିବା ତାହେଲେ ହାତ ମାରିପାରିବା ନାହିଁ, ଯେହେତୁ ଚିଙ୍ଗୁଡ଼ିର ଦାମ 500 ଠାରୁ ଆରମ୍ଭ କରିକି 1000 1200 ପର୍ଯ୍ୟନ୍ତ ଚିଙ୍ଗୁଡ଼ି ରହୁଛି, ଚିଙ୍ଗୁଡ଼ି ମଧ୍ୟ ରହିଛି। ଅନ୍ୟ ପାଖରେ ଯଦି ଦେଖିବା ତାହେଲେ ଆମ ପାଖରେ ଆଉ ଜଣେ ମଧ୍ୟ ରହିଛନ୍ତି, ସାର୍ଙ୍କୁ ପଚାରିଦେବା। ସିଧାସଳଖ ଆମେ ଆଲୋଚନା କରିପାରିବା ତାଙ୍କ ସହିତ। ସାର୍, କେଉଁଠୁ ଆସୁଛନ୍ତି?
ଖୋଡ଼ାସିଂରୁ, ବ୍ରହ୍ମପୁର ଖୋଡ଼ାସିଂ।
ସାର୍, କ'ଣ କହିବେ, ଯେହେତୁ ଆଜି ଛାଡଖାଇ ରହୁଛି, ଛାଡଖାଇ ଗତକାଲି ପଡ଼ିଥିଲା, ଶନିବାର ଥିଲା, ମାଛ ବଜାର ବନ୍ଦ ରହିଥିଲା, ଆଜି ମାଛ ବଜାରକୁ ଆସୁଛନ୍ତି ଛାଡଖାଇ, ମାଛ ତ ଭିଡ଼ ଅଛି, କ'ଣ ମାଛ?
ସାର୍, ଯେଉଁ ଭଳିଆ ମାଛର ରେଟ୍, ଆଉ ମାଛ ନେବାକୁ ଇଚ୍ଛା ହେଉନି, ଅଣ୍ଡା ନେଇ ଖାଇଦେବାକୁ ଇଚ୍ଛା ହେଉଛି।
ଅଣ୍ଡା ବି ରେଟ୍ ବି ଅଧିକ ଥିବ।
ଅଣ୍ଡା 5 ଟଙ୍କା ଗୋଟେ।
5 ଟଙ୍କା ଗୋଟେ ରହିଛି। ମାଛ ଆଜି ଆପଣ ନେବେ?
ଆଉ ମାଛ ଆଉ ନେବାନି।
କାଇଁ, ମାଛ କେତେ ରେଟ୍ ରହିଛି?
ଚିଙ୍ଗୁଡ଼ି ତ ଟଙ୍କା 200 ଥିଲା, ଚିଙ୍ଗୁଡ଼ି 400 ଟଙ୍କା କହୁଛନ୍ତି, ଏବେ 600 1200 ହେଇଗଲାଣି। କ'ଣ ଚିଙ୍ଗୁଡ଼ି ଆଉ ଖାଇବେ?
ମାଛ ଖାଇବେନି?
ମାଛ ବି ଆଉ ଖାଇବେନି।
ବାର ବି ପଡ଼ିଛି ଆଜି।
ବାର ବି ପଡ଼ିଛି, ଅଣ୍ଡା ଖାଇଦେବା ଆଉ।
ଅଣ୍ଡା ଖାଇଦେବେ।
ଅଣ୍ଡା।
ତାହେଲେ ସିଏ କହିଛନ୍ତି ଯେ ଆଜି ସେ ଅଣ୍ଡା ଖାଇଦେବେ। କାହିଁକି ଛାଡଖାଇରେ ଯେହେତୁ ଆମିଷ ପାଟିରେ ବାଜିବା ହିଁ କଥା, କିନ୍ତୁ ମାଛର ଦର ଦେଖିଲେ ସେ ଲୋକ ଗ୍ରାହକମାନେ ଆଉ ମାଛ କିଣିବା ପାଇଁ ଇଚ୍ଛା ପ୍ରକାଶ ମଧ୍ୟ କରନ୍ତି ନାହିଁ। ତେଣୁ ସେ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି, ଯେହେତୁ ଆଜି ଛାଡଖାଇ ରହିଛି, ଆମେ ନିଶ୍ଚିନ୍ତ ରୂପେ ଆଜି ଅଣ୍ଡା ଖାଇଦେଇ କ'ଣ କରିବୁ ନା ଏଠାରେ ଆମର କାର୍ଯ୍ୟ ତୁଲାଇ ଦେବୁ। ଦେଖନ୍ତୁ, ଅନ୍ୟ ଏକ ଦୃଶ୍ୟକୁ ଯଦି ଦେଖିବା ତାହେଲେ ଆମେ ଜାଣିପାରିବା। ଦେଖନ୍ତୁ, ଇଏ ରହିଲା କ'ଣ ଅନ୍ୟ ଏକ ଦୃଶ୍ୟ ରହୁଛି ମାଛ ବଜାରର ଦୃଶ୍ୟ। ଇଏ ହେଉଛି କମାପଲ୍ଲୀ ମାଛ ବଜାରର ଦୃଶ୍ୟ। ସିଧାସଳଖ ଦେଖନ୍ତୁ, ଭିନ୍ନ ଭିନ୍ନ ରକମର ଭିନ୍ନ ଭିନ୍ନ ମାଛ ରହିଛି, ଚିଙ୍ଗୁଡ଼ି ଠାରୁ ଆରମ୍ଭ କରି ଖଇଙ୍ଗା ଶୁଖୁଆ ପର୍ଯ୍ୟନ୍ତ ଏବଂ ଚୁନା ମାଛ ପର୍ଯ୍ୟନ୍ତ ମଧ୍ୟ ରଖିଛନ୍ତି। ଦେଖନ୍ତୁ, ଇଏ ସବୁଠୁ ଇଣ୍ଟରେଷ୍ଟ କଥା ରହିଲା, ଇଏ ଯେଉଁ ଚୁନା ମାଛ ରହିଛି, ଦେଖନ୍ତୁ କିଭଳି ଭାବରେ ଚିଙ୍ଗୁଡ଼ିକୁ ଛଡ଼ାଇକି ତାର ଚୋପାକୁ କାଢ଼ିକି ରଖିଛନ୍ତି। ଇଏ ରହୁଛି କ'ଣ ଅଛି ମେଜି, ଇଏ ରହୁଛି କ'ଣ ଅଛି କୁକୁଲି ମାଛର ଛୋଟ କୁକୁଲି। ଏଇଟା କ'ଣ କରୁଛି ନା ଚୁନା ମାଛ ମଧ୍ୟ ରହିଛି, ଚୁନା ଚିଙ୍ଗୁଡ଼ି ମଧ୍ୟ ରହିଛି, ଚିଙ୍ଗୁଡ଼ି ମଧ୍ୟ ରହିଛି। ଦେଖନ୍ତୁ, ଚିଙ୍ଗୁଡ଼ିର ଦାମ ଗୋଟେ 300 ରହିଛି। ଏଇ ଚିଙ୍ଗୁଡ଼ିର ଦାମ କେତେ ରହୁଛି? ସେ ମାଛ କେତେ ରହୁଛି ଆଜି? 150 ମାଛ ରହିଛି। ଯେହେତୁ କାଲି ଥିଲା ଛାଡଖାଇ, ଶନିବାର ମଧ୍ୟ ରହିଥିଲା, କ'ଣ କହିବେ? କ'ଣ କହିବେ? କାଲି ଯେଉଁ ଥିଲା ଛାଡଖାଇ, ଶନିବାର ଥିଲା, ମାଛ ବଜାର ମଧ୍ୟ ବନ୍ଦ ରହିଥିଲା, ଆଜି ଯେହେତୁ ଆଜି କ'ଣ କହିବେ?
କ'ଣ କହିବ ଆଜ୍ଞା?
କେତେ କ'ଣ ରହିଛି?
ଆଜି ଛାଡଖାଇ ଆଜ୍ଞା, ଟିକେ ରେଟ୍ ଅଛି ମାର୍କେଟ।
କେତେ ମାଛ? ସବୁଯାକ ମାଛ ରେଟ୍ ଅଛି ଆଜି?
ଆଜି ସବୁ ମାଛ ରେଟ୍ ଖୁସି।
ସବୁଦିନ ଠାରୁ ଆଜିର ବେପାର ଟିକେ ସେ ସିଧା ରଖିଲା, କାଲି ଯେଉଁ ଛାଡଖାଇ ରହିଥିଲା ତାହାର ବେପାର ମଧ୍ୟ ରହିନଥିଲା, ଯେହେତୁ ଶନିବାର ଥିଲା।
ହଁ, ଅଧିକ ଅଧିକ।
ଆଜି କିନ୍ତୁ ଛାଡଖାଇ ରହିଥିବା ହେତୁ ସମସ୍ତଙ୍କ ମନରେ ବିକ୍ରୟ ଏବଂ ଗ୍ରାହକମାନଙ୍କ ମନରେ ମଧ୍ୟ ଆଜି ସମ୍ପୂର୍ଣ୍ଣ ରୂପେ ଖୁସି ମଧ୍ୟ ରହିଛି। ବ୍ରହ୍ମପୁରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।